ଆସୁଛି ବାତ୍ୟା, 3 ଦିନ ପ୍ରବଳ ବର୍ଷା, 100ରୁ 120 କିଲୋମିଟର ବେଗରେ ବହିବ ପବନ। ସ୍କୁଲ ବନ୍ଦ ଘୋଷଣା କଲେ ରାଜ୍ୟ ସରକାର। ବାତ୍ୟା ଦାନାକୁ ଆଖି ଆଗରେ ରଖି ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର। ବାତ୍ୟା ପ୍ରଭାବିତ 14 ଜିଲ୍ଲାରେ ଆସନ୍ତା 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ବୋଲି ସରକାର ଘୋଷଣା କରିଛନ୍ତି। ସରକାରଙ୍କ କହିବା ମୁତାବକ, ବଙ୍ଗୋପସାଗରରେ ବାତ୍ୟା ଆସିବାକୁ ଅଛି, ଯେଉଁଥିକି 100ରୁ 120 କିଲୋମିଟର ବେଗରେ ପବନ ବହିପାରେ। ଏହାକୁ ଆଖି ଆଗରେ ରଖି 14 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଗଞ୍ଜାମ ସହିତ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ବନ୍ଦ ରହିବ ସ୍କୁଲ। ଏହାସହ ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, କଟକରେ ମଧ୍ୟ ସ୍କୁଲ ବନ୍ଦ ରହିବ। ଆସନ୍ତା 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଏହି ସବୁ ଜିଲ୍ଲାରେ ସ୍କୁଲ ବନ୍ଦ ରହିବ ବୋଲି ସରକାର ଘୋଷଣା କରିଛନ୍ତି। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହାଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50 ପ୍ରତିଶତରୁ 53 ପ୍ରତିଶତକୁ ବୃଦ୍ଧି ପାଇଲା। ସରକାର କଲେ ଛାନିଆ, ପୁରୀ ଛାଡ଼ି ଚାଲିଯିବାକୁ ଦେଲେ ନିର୍ଦ୍ଦେଶ। ପୁରୀକୁ ଆସିଥିବା ଶ୍ରଦ୍ଧାଳୁଙ୍କୁ ରାଜ୍ୟ ସରକାରଙ୍କ ବଡ଼ ପରାମର୍ଶ। ବାତ୍ୟା ପହଞ୍ଚିବା ପୂର୍ବରୁ ପୁରୀ ଛାଡ଼ି ଚାଲିଯିବାକୁ ପରାମର୍ଶ ଦେଲେ ରାଜ୍ୟ ସରକାର। 23 ତାରିଖ ରାତି ପୂର୍ବରୁ ପୁରୀରେ ଥିବା ଭକ୍ତ ଓ ବାହାର ଲୋକଙ୍କୁ ପୁରୀ ଛାଡ଼ିବାକୁ ନିର୍ଦ୍ଦେଶ। 24 ଓ 25 ତାରିଖରେ ଭକ୍ତଙ୍କୁ ପୁରୀ ଯିବା ମନା। ସ୍ଥଗିତ ରହିଲା ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ବର୍ତ୍ତମାନ ପାଇଁ ସ୍ଥଗିତ ରହିଛି। ତେବେ ଆସନ୍ତା 23 ତାରିଖରୁ 25 ତାରିଖ ଯାଏ ମହାମହିମ ରାଷ୍ଟ୍ରପତି ଓଡ଼ିଶା ଆସିବାର ଥିଲା, ଯେଉଁଥିରେ କି ବାଙ୍ଗିରିପୋଷି, ରାଇରଙ୍ଗପୁର, ପୁରୀ ଓ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଥିଲା, ଯାହାକି ଏବେ ସ୍ଥଗିତ ରଖାଯାଇଛି। ତେବେ ଅନିବାର୍ଯ୍ୟ କାରଣ ଯୋଗୁଁ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ସ୍ଥଗିତ ରହିଛି ବୋଲି କୁହାଯାଇଛି। ଭଡ଼ାଟିଆଙ୍କ ତଥ୍ୟ ନଦେଲେ ବନ୍ଧା ହେବେ ଘର ମାଲିକ। ରାଜଧାନୀ ଲୋକ ମାନୁନାହାନ୍ତି କମିଶନରେଟ୍ ପୋଲିସର ଗାଇଡଲାଇନ୍। ଭୁବନେଶ୍ୱରରେ ଅନୈତିକ ଓ ଅପରାଧିକ କାର୍ଯ୍ୟକଳାପ ସାମ୍ନାକୁ ଆସିବା ପରେ ଏନେଇ ଅଧିକ ଶକ୍ତ ହୋଇଛି ପୋଲିସ। ଭଡ଼ାଟିଆ ସମ୍ପର୍କରେ ଅଧିକ ତଥ୍ୟ ନଦେଲେ ଏଣିକି କାର୍ଯ୍ୟାନୁଷ୍ଠାନ ହେବ। ବାତ୍ୟା ମୁକାବିଲା ନେଇ ସମୀକ୍ଷା କରିଛି ଶକ୍ତି ବିଭାଗ। ଉଭୟ କୃଷି ଏବଂ ଶକ୍ତି ବିଭାଗ ପ୍ରସ୍ତୁତ ଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଅଧିକାରୀଙ୍କୁ ଛୁଟି ବାତିଲ ହୋଇଛି। କ୍ୱିକ୍ ରେସ୍ପନ୍ସ ଟିମ୍କୁ ଆକ୍ଟିଭ କରାଯାଇଛି। ବାଲ୍ୟ ବିବାହ ରୋକିବା ପାଇଁ ଜାରି ହୋଇଛି ନୂଆ ନିର୍ଦ୍ଦେଶାବଳୀ। ପ୍ରତି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ସୁପ୍ରିମକୋର୍ଟ ଜାରି କରିଛନ୍ତି ନିର୍ଦ୍ଦେଶାବଳୀ। ଏଣିକି ବାଲ୍ୟ ବିବାହ ପାଇଁ ନିୟୋଜିତ ହେବେ ସ୍ୱତନ୍ତ୍ର ଅଧିକାରୀ। ବରଗଡ଼ ସଦର ବ୍ଲକ ନୀଲେଶ୍ୱର ପଞ୍ଚାୟତ ଅନ୍ତର୍ଗତ ଧଉନା ଖନ୍ଦା ଗ୍ରାମରେ ଝାଡ଼ାବାନ୍ତି ବ୍ୟାପିଛି। ଏଥିରେ ଗ୍ରାମର 51 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ଝାଡ଼ାବାନ୍ତିକୁ ନେଇ ଗ୍ରାମରେ ଆତଙ୍କ ଖେଳିଯାଇଛି। ଖବର ପାଇ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗ୍ରାମରେ କ୍ୟାମ୍ପ କରି ଅସୁସ୍ଥଙ୍କ ଚିକିତ୍ସା କରୁଛନ୍ତି। ଶେଷ ହେବ ଭାରତ ଚୀନ ସୀମା ବିବାଦ। ପେଟ୍ରୋଲିଂକୁ ନେଇ ବୁଝାମଣା। ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସିକୁ ନେଇ ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ବିବାଦରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ବୈଦେଶିକ ସଚିବ ବିକ୍ରମ ମିଶ୍ରି ଘୋଷଣା କରିଛନ୍ତି ଯେ ନିକଟରେ ଉଭୟ ଦେଶର ଅଧିକାରୀଙ୍କ ମଧ୍ୟରେ ଆଲୋଚନା ପରେ ଏଲ୍ଏସିର ପେଟ୍ରୋଲିଂ ବ୍ୟବସ୍ଥା ଉପରେ ଏକ ବୁଝାମଣା ହୋଇଛି। ଅମାନିଆ ଗାଡ଼ି ଚାଳକ ହେବେ ସାବାଡ଼। ଏଥର ପୋଲିସ ନୁହେଁ, ସାଧାରଣ ନାଗରିକ ଅମାନିଆଙ୍କୁ ଜଗିବେ। ଯେଉଁମାନେ ହେଲମେଟ୍ ପିନ୍ଧି ନଥିବେ, ଫୋନ୍ରେ କଥା ହୋଇ ଗାଡ଼ି ଚଲାଇବେ, ରଙ୍ଗ ରୁଟ୍ରେ ଯାଉଥିଲେ ଏବଂ ମଦ ପିଇ ଗାଡ଼ି ଚଲାଉଥିଲେ, ସେମାନେ ଏବେ ଫସିବେ। କାରଣ ପୋଲିସ ଏବଂ ପରିବହନ ବିଭାଗ ଏକ ସ୍ୱତନ୍ତ୍ର ଆପ୍ ଆଣିବ, ଯେଉଁ ଆପ୍ ମାଧ୍ୟମରେ ସାଧାରଣ ଲୋକ ଏଥିରେ ଅମାନିଆଙ୍କ ଫଟୋ ଉଠାଇ ପାରିବେ। ଏହି ଫଟୋ ଆଧାରରେ ପୋଲିସ ଏବଂ ପରିବହନ ବିଭାଗ ଅମାନିଆଙ୍କ ଘରକୁ ଚାଲାଣ ପଠାଇବେ। ଆଇନ ଅନୁସାରେ ଜରିମାନା କରାଯିବ ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଗୋଆରେ ଚାଲିଥିବା ଜାତୀୟ ପାରା ସନ୍ତରଣ ପ୍ରତିଯୋଗିତାରେ ଓଡ଼ିଶା ସନ୍ତରଣକାରୀଙ୍କ ଚମକ ଜାରି ରହିଛି। ପ୍ରଥମ ଦିନରେ 3-1 ଲେଖାଏଁ ସ୍ୱର୍ଣ୍ଣ, ରୌପ୍ୟ, କାଂସ୍ୟ ପଦକ ଜିତିଥିବା ଓଡ଼ିଶା ସୋମବାର ଏଥିରେ 13, 6 ସ୍ୱର୍ଣ୍ଣ, 6 ରୌପ୍ୟ, 1 କାଂସ୍ୟ ପଦକ ଜିତିଛି। ଫଳରେ ଏହି ପ୍ରତିଯୋଗିତାରେ ଓଡ଼ିଶାର ପଦକ ସଂଖ୍ୟା 16ରେ ପହଞ୍ଚିଛି।